କୋଠଘର ଭଙ୍ଗାକୁ ନେଇ ଗାଁରେ ଉତ୍ତେଜନା। ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଲେ ଗ୍ରାମବାସୀ। ଭଙ୍ଗା ଦଦରା ଘର ସାଙ୍ଗକୁ ଉପରେ ନାହିଁ ଛାତ କି ଛପର। ତା ସାଙ୍ଗକୁ ଘରର ସାମ୍ନା ପଟରେ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ତାହା ମଧ୍ୟ ଧର୍ମକୁ ଆଖିଠାର। ବର୍ଷେ ହେଲାଣି ଏଇଭଳି ଅବସ୍ଥାରେ ରହିଛି ଗାଁ ମୁଣ୍ଡରେ ଥିବା କୋଠଘର। ଘର ଭଙ୍ଗା ପରେ ନିର୍ମାଣ କାର୍ଯ୍ୟ ବନ୍ଦ ରହିଯିବାରୁ ଏହାର ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଖବର ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଛାମୁଣ୍ଡା ଗ୍ରାମରେ ପ୍ରାୟ 2000 ଲୋକ ବସବାସ କରନ୍ତି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଅନତି ଦୂରରେ ଥିବା ଏହି ଛାମୁଣ୍ଡା ଗ୍ରାମରେ ବର୍ଷକ 12 ମାସ ସଭା, ମହୋତ୍ସବ, ଯଜ୍ଞ, ପରାୟଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି କରାଯାଇଥାଏ। ଏସବୁ କାର୍ଯ୍ୟରେ ଗାଁ ମୁଣ୍ଡରେ ଥିବା କୋଠଘରକୁ ବ୍ୟବହାର କରାଯାଏ। 1940 ମସିହାରେ ଗାଁ ଲୋକେ ହାତରୁ ଟଙ୍କା ଖର୍ଚ୍ଚ କରି ନିଜେ ଶ୍ରମଦାନ କରି ଏହି କୋଠଘର ତିଆରି କରିଥିଲେ। ମାତ୍ର ଗତବର୍ଷ ସରପଞ୍ଚଙ୍କ ପ୍ରତିନିଧି ଏହି କୋଠଘରର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀଙ୍କ ସହମତି କ୍ରମେ କୋଠଘର ଭଙ୍ଗାଗଲା। ଏପରିକି ସାମ୍ନାପଟୁ ବଲା ଓ ବାଉଁଶ ପୋତାଯାଇ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଲା। ମାସେ କି 2 ମାସ ଏଭଳି କାମ ଚାଲିବା ପରେ ନା ଠିକାଦାର ନା ସରପଞ୍ଚଙ୍କ ପ୍ରତିନିଧି ଆଉ କାହାର ଦେଖା ଦର୍ଶନ ମିଳିଲା ନାହିଁ। ମୂଲିଆ, ମିସ୍ତ୍ରୀ କେହି ବି ଘଟଣାସ୍ଥଳକୁ ଆସିଲେ ନାହିଁ। ଏମିତିକି ନିର୍ମାଣ କାର୍ଯ୍ୟ ସମ୍ପର୍କରେ ନାମଫଳକ ସେଠାରେ ଲାଗିନାହିଁ କିମ୍ବା କେଉଁ ହେଡ଼୍ରୁ କେତେ ଟଙ୍କା ଏଥିପାଇଁ ସାଙ୍କସନ୍ ହୋଇଛି, ତାହା ମଧ୍ୟ ଗ୍ରାମବାସୀ ଜାଣିପାରିଲେ ନାହିଁ। ସରକାରୀ ଅଫିସର, ସରପଞ୍ଚ ଏବଂ ସରପଞ୍ଚଙ୍କ ପ୍ରତିନିଧି କେହି ମଧ୍ୟ ଗ୍ରାମବାସୀଙ୍କୁ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଏବେ ଗାଁରେ ଅସନ୍ତୋଷର ନିଆଁ କୁହୁଳୁଛି। କୋଠଘର ନିର୍ମାଣ ନହେଲେ ସରକାରୀ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଶୁଣାଇଛନ୍ତି।
ଆମେ ଲୋକ କହୁଛନ୍ତି ଯେ କେତେ ଟଙ୍କା ଆଲଟମେଣ୍ଟ ଆସିଛି କି କ'ଣ କିଛି କିଏ ଜାଣିବାର ନାହିଁ। ପିଲର ବି ଫଳକ ସୂଚକ ପୋତା ହେଇନି। ଏଷ୍ଟିମେଟ୍ କେତେ ଟଙ୍କାର ଆସିଛି ହେଲେ ଆମେ ଜାଣୁନୁ। ଏ ଦିନବେଳ ଅନ୍ଧାର ଛାମୁଣ୍ଡା ପଞ୍ଚାୟତ, ସାଧାରଣତଃ ଛାମୁଣ୍ଡା ଗାଁର ଦିନବେଳ ଅନ୍ଧାର, ବୁଝିଲେ କି? ସେ ଆମର 72 ପ୍ରହରକୁ ଏତେ ଅସୁବିଧାର ସମ୍ମୁଖୀନ ହେଲୁ ଆମେ। ଏଇଟା ଗୋଟେ ଷ୍ଟୋରେଜ୍ କରୁ ବୋଲି ଭାବିଲୁ, କିନ୍ତୁ ତା ପୂର୍ବରୁ ଏଇଟା ଭଙ୍ଗା ହେଇଯାଇଛି। ଏ ପ୍ରକାର ଆଉ ଦିନବେଳେ ଅନ୍ଧାର। ଆଉ ସେଇଟା ସରପଞ୍ଚଙ୍କର ଯିଏ ପ୍ରତିନିଧି ଆମର ପଞ୍ଚାୟତର, ସେ ତ ମୁଁ ଦେଖୁଥିଲି ଏଇଠି ରହିକିରି ସେ କାମ କରୁଥିଲେ। ଏ ଯେଉଁ ପଟା ଫଟା ବାଡ଼େଇଛନ୍ତି, ପ୍ରାୟ ହେଇଯିବ 6 ମାସ, 6 ମାସ, 6-7 ମାସ ହେଇଯିବ। ପ୍ରଶାସନ ସେଥିପାଇଁ ଦାୟୀ ପରା। ମୁଁ ସବୁଠି କହୁଛି ପ୍ରଶାସନ ଦାୟୀ। ଆମେ ତ କହିବୁ ଆଜ୍ଞା, ଆମର କ'ଣ ଅଛି? ଆମେ କହିବୁ ଯେ ଏଥିପାଇଁ ପ୍ରଶାସନ ଦାୟୀ, ବିଡ଼ିଓ ଜେଇ ଦାୟୀ। ତମର ଏଷ୍ଟିମେଟ୍ ଆସିନି, ଭାଙ୍ଗୁଛ, କରୁଛ କ'ଣ ତମେ? ନା ବିଡ଼ିଓ ଦେଖୁଛି ଆସୁଛି ନା ଏବେ ୟୁପି ସ୍କୁଲରେ ବିଡ଼ିଓ ଯାଉଛି ନା ନାହିଁ, ଜେଇ ଦେଖୁଛି ନା ନାହିଁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଦେଖୁଛନ୍ତି ନା ନାହିଁ? ହଁ, ଇଏ ଅନ୍ଧା କାନୁନରେ ଚାଲିଛି ତଳୁ ଉପର ପର୍ଯ୍ୟନ୍ତ। ସେମିତି ଛାମୁଣ୍ଡା ପଞ୍ଚାୟତରେ ସେମିତି ଚାଲିଛି। ଆଉ ଯଦି ଏଇଟା କୌଣସି ଏଷ୍ଟିମେଟ୍ ଥାନ୍ତା, ଆମେ ଜାଣିଲୁ 2 ଲକ୍ଷ କି 3 ଲକ୍ଷ ଆସିଛି, ହଉ ଯାହା ହଉ କାମଟା ହେବ। ଏ 8 ମାସ, 6-7 ମାସ, ପ୍ରାୟ 6-7 ମାସ ହେଲେ ଏ କାମଟା ହେଇଗଲେ ଲୋକଙ୍କର କାମରେ ଲାଗିବ। ହେଇଠି ଦଶହରା ପଳେଇ ଆସିଲେ ଆମ ଗାଁ ଲୋକ ଆଖଡ଼ା, ଇଏ ନାଚ ପ୍ରେମୀ ଗାଁ ଛାମୁଣ୍ଡା ହେଉଛି, ନାଚ ପ୍ରେମୀ ଗାଁ। ନାଚ କାଲି ସକାଳୁ ନାଚ ଶିଖିବେ ପିଲାମାନେ। ପୂଜା ହେବ ଏଇଠି, କାଳିକାଙ୍କର ପୂଜା, ଆଖଡ଼ା ଘର ନିହାତି ନିତାନ୍ତ ଆବଶ୍ୟକ। ଏଇଟା ତ କେଉଁ ପରମ୍ପରାରୁ ଗାଁ ଫଣ୍ଡସରୁ କିଛି ବୁଢ଼ାମାନେ, ବୁଦ୍ଧିଜୀବୀମାନେ ତିଆରି କରିଥିଲେ। ହେଲା, ସେ ଟିଣ କାଠ କୁଆଡ଼େ ଗଲା, କ'ଣ ହେଲା କିଏ ଜାଣି, ସେ ଭଗବାନ ଜାଣି। ଅନ୍ଧତା ଅନ୍ଧାର ଅନ୍ଧାର ସବୁ କାମ ଚାଲିଛି। ଆଉ
ଗୋଟେ ଗାଁର କୋଠ ଘର ଥିଲା, ଯେଉଁଟାକୁ ଲୋକ ଆଖଡ଼ା ଘର ବି ବ୍ୟବହାର ହେଉଥିଲା, ନାଚ ଫାଚ ଶିଖା ହେଉଥିଲା। ଗାଁର ବାହାରୁ ଲୋକ ବାକ ଆସିଲେ ବି ରାତି ଯାପନ କରୁଥିଲେ ଏଇଠି। ଏ ଘରଟା 1940 ମସିହାରେ ଗାଁ ଲୋକଙ୍କର ଅନୁଦାନରେ ତିଆରି ହେଇଥିଲା ଏ ଘର।
ଜୀବନ ଥିଲା।
ଗାଁ ଲୋକଙ୍କ ଅନୁଦାନରେ 1940 ମସିହାରେ ତିଆରି ହେଇଥିଲା। ବହୁତ ଦିନର, ଦୀର୍ଘ ଦିନର ଘର ସିଏ। ଘରଟା ଗାଁର ବିଭିନ୍ନ ପ୍ରକାର ଗାଁର ଉତ୍ସବ ଅନୁଷ୍ଠାନ, ସାଙ୍ଗଠନିକ ବିଭିନ୍ନ ପ୍ରକାର କାମରେ ଆସୁଥିଲା। ସେ ଘରଟାକୁ ତାର କୌଣସି ଏଷ୍ଟିମେଟ୍, ଆଲଟମେଣ୍ଟ, ସାଙ୍କସନ୍ କିଛି ଅଛି କି ନାହିଁ, ତାର ମାନେ ଯେଉଁ ସୂଚନା ଫଳକ ମଧ୍ୟ ନାହିଁ, କିନ୍ତୁ ଘରଟାକୁ ଭାଙ୍ଗି ଦିଆଯାଇଛି।
ତାର ଭାଙ୍ଗିକିରି ଆଜିକି ବହୁତ ଦିନ ହେଲା ପଡ଼ି ରହିଛି। ଏବେ ଗୋଟେ 4-3 ମାସ ତଳେ ଗାଁରେ ଗୋଟେ ବଡ଼ ନାମଯଜ୍ଞ ହେଇଥିଲା, 72 ପ୍ରହରୀ। ସେଇଥିରେ ବି ଢେର କାମରେ ଆସିବା କଥା ଏ ଘର, ସିଏ ବି କାମ ଆସିପାରିଲାନି। ଯେଉଁଟାକି ସୂଚନା କେନ୍ଦ୍ର ବାହାରେ କରାଗଲା। ଏଇଠି ସୂଚନା କେନ୍ଦ୍ର ହେବା କଥା, ଏଇ ଘର ଭିତରେ ଷ୍ଟୋର ରୁମ୍ ହେବା କଥା, ଷ୍ଟୋର ରୁମ୍ ଅନ୍ୟତ୍ର କରାଗଲା। ଏଇଟା ଆମର ସରପଞ୍ଚଙ୍କ ପ୍ରତିନିଧି ଭାଙ୍ଗି ଦେଇଛନ୍ତି।
କ'ଣ କୋଉଥି କାରଣ?
କେଉଁଥି କାରଣ କାହିଁ? ତାର ତ ଫଳକ ନାହିଁ। ସୂଚନା ଫଳକ ଥିଲେ ବି ଆମେ ଜାଣିପାରନ୍ତୁ କ'ଣ ଏଷ୍ଟିମେଟ୍ ଅଛି, ଅକଳନ ଅଛି, କେତେ ଟଙ୍କା ଆସିଛି, କ'ଣ ଅଛି। କିଛି ସୂଚନା ଫଳକ ବି ନାହିଁ। ଘରଟାକୁ ମନ ଇଚ୍ଛା ଭାଙ୍ଗି ଦେଇଛନ୍ତି, ଯେଉଁଟାକି ଗାଁର ବିଭିନ୍ନ କାମରେ ଆସୁଥିଲା, ଲୋକ ହଇରାଣ ହେଉଛନ୍ତି। ଆଉ ପ୍ରଶାସନକୁ ଆର ବିହିତ ପ୍ରତିକାର କରାଯାଉ। ବିଡ଼ିଓ ଏସବୁ କଥା ବୁଝୁଛନ୍ତି କି ନାହିଁ, ଜାଣୁଛନ୍ତି ନାହିଁ? ମନ ଇଚ୍ଛା ଗାଁର କୋଠ କାଠ ଘର ଭାଙ୍ଗି ଦେଇଛନ୍ତି। ସରକାରୀ ପଇସା ଆସିଛି କି ନାହିଁ, କି ସେ ଜେଇଙ୍କ ଦେଖା ନାହିଁ, କି ସୂଚନା ଫଳକ ବି ନାହିଁ ଏଇଠି।
SMC news, Ganjam.